ଆଜିର ପ୍ରେସ୍ ମିଟ୍ ହେଉଛି 29 ତାରିଖ ଯେଉଁ ଦିଶା ମିଟିଂ ହେଇଥିଲା ଏବଂ ସେଠି ଯେଉଁ ପ୍ରକାର ପରିସ୍ଥିତି ହେଲା, ଆମର ବିଧାୟକ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କୁ ମୁଁ ତ କହିବି ଧକ୍କା ମାରିକି ବାହାର କରିଦେଲା ପରି ପରିସ୍ଥିତି କଲେ, ଏତେ ଲଜ୍ଜିତ କଲେ। ପୁରା ବିଜେଡ଼ିର ସମସ୍ତ ମନୋନୀତ, ନିର୍ବାଚିତ, ଅନିର୍ବାଚିତ ଯେତିକି ବି ସଦସ୍ୟ ଥିଲେ ସମସ୍ତେ ମିଶିକି ଯେଉଁ ପ୍ରକାର କଲେ, ଗୋଟେ କ'ଣ ଅତି ଗୋଟେ ଛୋଟ ଘଟଣାକୁ ନେଇକି ବିଷୟବସ୍ତୁ ଯାହା ଆଲୋଚନା ହେବାର ସେଟା ତ ହେଲା ନାହିଁ। 29, 30ଟି କେନ୍ଦ୍ର ଯୋଜନାର ସମୀକ୍ଷା ହେବାର ଥିଲା, ସେଟା ହେଲା ନାହିଁ। ସେ ମହାଭାରତର ଦୁର୍ଯ୍ୟୋଧନ ଠାରୁ କମ୍ ନାହାନ୍ତି ଏବଂ ଦୁର୍ଯ୍ୟୋଧନ ପରି ହିଁ କାମ କରୁଛନ୍ତି। ଏବଂ ଏଠିକାର ମୁଖ୍ୟମନ୍ତ୍ରୀ ସେ ଧୃତରାଷ୍ଟ୍ର ପରି ଚୁପଚାପ ବସିଛନ୍ତି। ଏହାଦ୍ୱାରା ଏଠି ଦୁଃଶାସନ ଠାରୁ ନେଇକି କୁରୁବଂଶର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ସେଟା ସହନୀୟ ନୁହେଁ। ଏବଂ 29 ତାରିଖ ଯାହା ଘଟଣା ହେଲା ଆମେ ତାକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ତ ଯାହା ବି ଅନ୍ୟାୟ ଅତ୍ୟାଚାରକୁ ଆମେ ସହି ଲୋକଙ୍କ ତରଫରୁ ଲଢ଼ିବୁ। ଏବଂ ମହାଭାରତ ଯେମିତି ଯୁଦ୍ଧ ହେଇଥିଲା, ବର୍ତ୍ତମାନ ପାଣ୍ଡବଙ୍କର ବନବାସ, ଅଜ୍ଞାତବାସ ଶେଷ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ 2024ରେ ଯେଉଁ ହେବ, ସେଇ 24ରେ କୃଷ୍ଣ ଥିଲେ ସେଇ ସମୟରେ, ଏ ସମୟରେ ଭୋଟର ଦେବତା ଅଛନ୍ତି, ଅଜ୍ଞାତ ମାନେ ଅଦୃଶ୍ୟ ଶକ୍ତି, ସେ ଶକ୍ତି ସମସ୍ତ କୌରବଂଶକୁ ଧ୍ୱଂସ କରିବ।